ଆକାଶବାଣୀ ସମ୍ବଲପୁର, ଜୁହାର। ଆଞ୍ଚଲିକ ଖବର ପଢୁଛନ୍ ଭାରତ ଗୌରବ ଦାସ। ସପ୍ତଦଶ ବିଧାନସଭାର ଶୀତକାଳୀନ ଅଧିବେଶନ ଆଏଜ୍ଠାନୁ ମୂଲ ହେଉଛେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଏଜ୍ ଗୃହକେ ସମ୍ବୋଧନ କରବେ। ରାଷ୍ଟ୍ରପତିଙ୍କର ଉଦ୍ବୋଧନ ଆଘନୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଭିଲ୍ ଅଭିଭାଷଣ ଦେବେ। ରାଷ୍ଟ୍ରପତି ଆଏଜ୍ ଉପରବେଲା ବିଧାନସଭାନ ପହଞ୍ଚିବେ। ରାଷ୍ଟ୍ରପତିଙ୍କର ଗସ୍ତକେ ନଜରଥି ରଖିକରି କମିଶନରେଟ୍ ପୁଲିସ ତରଫୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅଧିବେଶନର 2 ନମ୍ବର ଦିନେ 2025-26 ଆର୍ଥିକ ବଛର ଲାଗି ପହେଲା ଅତିରିକ୍ତ ବଜେଟ୍ ଉପସ୍ଥାପନ କରବେ। ଇ ଅଧିବେଶନ ଡିସେମ୍ବର 31 ତାରିଖ ତକ୍ ଚାଲବା ଆଉ ଇଥି ମୋଟ 29ଟା କାର୍ଯ୍ୟଦିବସ ରହିଛେ। ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ରାଜ୍ୟର ଭିନ୍ ଭିନ୍ ଜିଲ୍ଲାନୁ ଆସିଥିବା ଆଦିବାସୀ ଆରୋଗ୍ୟକାରୀମାନଙ୍କର ସାଙ୍ଗେ ଭାବ ବିନିମୟ କରିଛନ୍। ଗଲାକାଲି ରାଜଭବନର ଅଭିଷେକ ହଲ୍ଠାନେ ହେଇଥିବା କାର୍ଯ୍ୟକ୍ରମଥି ରାଜ୍ୟପାଳ ସେମାନଙ୍କର ସହିତ ଆଲୋଚନା କରିକରି ତାକର ଚିକିତ୍ସାର ଜ୍ଞାନ ଅମୂଲ୍ୟ ଆଉ ପ୍ରଶଂସନୀୟ ଆଏ ବୋଲି କହିଛନ୍। ଖାସ୍ କରି ଅନୁନ୍ନତ ଜନଜାତି ଗୋଷ୍ଠୀର ସଦସ୍ୟମାନଙ୍କର ସହିତ ଆଲୋଚନା କରିକରି ରାଜ୍ୟପାଳ କହିଛନ୍, ଭିତରିଆ ଇଲାକା ଯେନ ସ୍ୱାସ୍ଥ୍ୟ ସୁବିଧା ନାଇଁ ପହଞ୍ଚିପାରି, ସେନ ପାରମ୍ପରିକ ଚିକିତ୍ସା ପଦ୍ଧତି ଶହ ଶହ ବଛର ହେଲା ବିକଶିତ ହେଇ ଆସୁଛେ। ଭାରତୀୟ ଖାଦ୍ୟ ନିଗମ ଏଫ୍ସିଆଇ ଓଡ଼ିଶାନ ଅତିରିକ୍ତ 8 ଲାଖ ମେଟ୍ରିକ୍ ଟନ୍ ଆଉ ମୋଟ 58 ଲାଖ ମେଟ୍ରିକ୍ ଟନ୍ ଧାନ ଘିନବା ବୋଲି କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଆଉ ସାଧାରଣ ବଣ୍ଟନ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସୂଚନା ଦେଇଛନ୍। ଏଥିର୍ଲାଗି ଆଘନୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶ୍ରୀ ଯୋଶୀଙ୍କୁ ଅନୁରୋଧ କରିଥିଲେ। ଶ୍ରୀ ପ୍ରଧାନଙ୍କର ପତ୍ରର ଉତ୍ତରଥି ଶ୍ରୀ ଯୋଶୀ କହିଛନ୍, ଓଡ଼ିଶାର ଚାଷୀମାନଙ୍କର ସ୍ୱାର୍ଥକେ ନଜରଥି ରଖିକରି ଖରିଫ ଋତୁଥି 47 ଲାଖ ମେଟ୍ରିକ୍ ଟନ୍ ଆଉ ରବି ଋତୁଥି 11 ଲାଖ ମେଟ୍ରିକ୍ ଟନ୍ ଧାନ ଘିନାଯିବା। ନୂଆଦିଲ୍ଲୀର ଭାରତ ମଣ୍ଡପମ ପରିସରନ ହେଇଥିବା 44 ନମ୍ବର ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2025ର ଶେଷ ଦିନେ ଓଡ଼ିଶା ପ୍ୟାଭିଲିୟନ ପୁରସ୍କୃତ ହେଇଛେ। ଇ ବଛର ଏକ ଭାରତ ଶ୍ରେଷ୍ଠ ଭାରତ ବିଷୟବସ୍ତୁକେ ଆଧାର କରିକରି ଓଡ଼ିଶା ପ୍ୟାଭିଲିୟନ ପ୍ରସ୍ତୁତ କରାଯାଇଥିଲା। ଭଲ୍ ପ୍ରଦର୍ଶନ ଲାଗି ବାଣିଜ୍ୟ ମେଳାଥି ଓଡ଼ିଶା ପ୍ୟାଭିଲିୟନ ଲଗାତାର 3 ବଛର ହେଲା ପୁରସ୍କୃତ ହେଇ ଆସୁଛେ। ବିକଶିତ ଓଡ଼ିଶାର ସପନକେ ବରକସ୍ କରବାର ଉଦ୍ଦେଶ୍ୟ ରାଜ୍ୟ ସରକାର ଓଡ଼ିଶା ଭିଜନ 2036 ଆଉ 2047 ବାଗିର ଖାସ୍ ମାର୍ଗଦର୍ଶିକା ପ୍ରସ୍ତୁତ କରିଛନ୍। ଗଲାକାଲି ଭୁବନେଶ୍ୱର ମିଶନ ଶକ୍ତି ଭବନଠାନେ ହେଇଥିବା ବିକଶିତ ଭାରତ ଲାଗି ବିକଶିତ ଓଡ଼ିଶା ଶୀର୍ଷକ କର୍ମଶାଳାଥି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗ ଦେଇକରି ସମାଜର ସବୁ ବର୍ଗର ଛାତ୍ରଛାତ୍ରୀ, ବିଶେଷଜ୍ଞ, ପ୍ରବାସୀ ଓଡ଼ିଆ ପ୍ରମୁଖ ଇତାକେ ସାକାର କରବାର୍ଥି ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଉଛନ୍ ବୋଲି କହିଛନ୍। ଇ ଅବସରେ ଓଡ଼ିଶା ଭିଜନ ଡକ୍ୟୁମେଣ୍ଟ ବାବଦେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉପମୁଖ୍ୟମନ୍ତ୍ରୀ ଆଉ କୃଷିମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗଲାକାଲି ଭୁବନେଶ୍ୱର କୃଷି ଭବନନ ଭୂ ସମ୍ପଦ ତଥ୍ୟାବଳୀ ରଥ ଏଲ୍ଆର୍ଆଇର ଶୁଭାରମ୍ଭ କରିଛନ୍। ଇ ରଥ ରାଜ୍ୟର ସମ୍ବଲପୁର, ଦେବଗଡ଼ ସହିତ ପାଞ୍ଚଟା ଜିଲ୍ଲାର ପଞ୍ଚାୟତମାନକେ ଯାଇକରି ବିଜ୍ଞାନ ଭିତ୍ତିକ ଜଳ ବିଭାଜିକା ପରିଚାଳନା ବାବଦେ ଚାଷୀମାନଙ୍କୁ ଜଣାବା। ଇ ଜିଲ୍ଲାମାନକେ ଆଇବା ମାସେ ତକ୍ ଏଲ୍ଆର୍ଆଇ କାର୍ଯ୍ୟକ୍ରମ ଚାଲବା ବୋଲି ଉପମୁଖ୍ୟମନ୍ତ୍ରୀ ଶ୍ରୀ ସିଂଦେଓ କହିଛନ୍। ପୁରୀ ଶ୍ରୀଗୁଣ୍ଡିଚା ମନ୍ଦିର ଆଇବା ମାସ 1 ତାରିଖନୁ ଖୋଲାଯିବା ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍। ଗଲା 6 ବଛର ହେଲା ବନ୍ଦ ରହିଥିବା ଶ୍ରୀଗୁଣ୍ଡିଚା ମନ୍ଦିର ଖୋଲବାର ବାବଦେ ଗଲା ପରିଚାଳନା କମିଟି ବୈଠକଥି ନିଷ୍ପତ୍ତି ନିଆଯାଇଥିଲା। ଶ୍ରୀମନ୍ଦିର ପ୍ରଶାସନ ଗୁଣ୍ଡିଚା ମନ୍ଦିରର ସବୁ କାମର ଦେଖରେଖ କରବ ବୋଲି ଡକ୍ଟର ପାଢ଼ୀ କହିଛନ୍। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ଆଉ ନେଦରଲ୍ୟାଣ୍ଡର ଦୂତାବାସଙ୍କର ମିଳିତ ସହଯୋଗଥି କଳାହାଣ୍ଡି ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ ସମ୍ମିଳନୀ କକ୍ଷନ କଳାହାଣ୍ଡି, ବଲାଙ୍ଗୀର ଆଉ ନୂଆପଡ଼ା ଜିଲ୍ଲାକେ ନେଇକରି ହିତାଧିକାରୀ ଅଂଶୀଦାରମାନଙ୍କର ସହିତ ଗୋଟେ ପରାମର୍ଶ ବୈଠକ ହେଇଯାଇଛେ। ବୈଠକଥି ଜିଲ୍ଲାର ଆଶା ଦିଦି, ଅଙ୍ଗନବାଡ଼ି ଦିଦି, ପ୍ରେରଣା ଦିଦି, ଜିଲ୍ଲା ଆଉ ବ୍ଲକ ସ୍ତରୀୟ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଯୋଗ ଦେଇକରି ଘରୋଇ ହିଂସାର ସମାଧାନ ବାବଦେ ମତ ଉପସ୍ଥାପନ କରିଥିଲେ। ନୂଆପଡ଼ା ନ୍ୟାସନାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଜାତୀୟ ସେବା ଯୋଜନା ତରଫୁ 7 ଦିନିଆ ସ୍ୱତନ୍ତ୍ର ଶିବିର ଉଦ୍ଯାପିତ ହୋଇଯାଇଛି। ଶିବିରଥି 50 ଜଣ ସ୍ୱେଚ୍ଛାସେବୀ ଯୋଗ ଦେଇକରି 7 ଦିନ ଧରିକରି ଭିନ୍ନ ଭିନ୍ନ ସୂଚନା ଆଉ ସଚେତନ ସମାଜ ସଂସ୍କାର ବାବଦେ ତାଲିମ ନେଇଥିଲେ। ଗୋଆନ ଚାଲିଥିବା 56 ନମ୍ବର ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବଥି ଗଲାକାଲି ଦୁଇଟା ଚଳଚ୍ଚିତ୍ର ପ୍ରଦର୍ଶିତ ହେଇଛେ। ନିର୍ଦ୍ଦେଶକ ନୀତିଶ ପେରିସଙ୍କର ଫିଲ୍ମ ବୈମାନିକ ଦ ପାଇଲଟ 1960 ଦଶକର ଗୋଆନ ଅବସ୍ଥାପିତ ଦୁଇ ଭାଇଙ୍କର କାହାଣୀ ଉପରେ ଆଧାରିତ। ଇ ସମୟଥି ଯୁବ ଚଳଚ୍ଚିତ୍ର ନିର୍ମାତା ସୋହମ ବେଣ୍ଡେଙ୍କର ନିର୍ଦ୍ଦେଶିତ ଜିରୋ ବଲ୍ବ ରେଡ୍ କାର୍ପେଟ୍ ସମ୍ମାନ ପାଇଥିଲା। ଭାରତ ଆଇବା 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ା ପ୍ରତିଯୋଗିତାର ଆୟୋଜନ କରବା। ଅହମ୍ମଦାବାଦ ସହରନ ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଇ ଶତବାର୍ଷିକ ସଂସ୍କରଣର ଆୟୋଜନ କରବାର ଲାଗି ଅନୁମତି ମିଳିଛି। ଭାରତ ଶେଷ ଥର ଲାଗି 2010 ମସିହାଥି ରାଜ୍ୟଗୋଷ୍ଠୀ କ୍ରୀଡ଼ାର ଆୟୋଜନ କରିଥିଲା। ଅହମ୍ମଦାବାଦନ ଏତାର ଆୟୋଜନ ଦେଶ ଲାଗି ଗୋଟେ ସମ୍ମାନଜନକ ମୁହୂର୍ତ୍ତ ହେବା ବୋଲି ଯୁବ ବ୍ୟାପାର ଆଉ କ୍ରୀଡ଼ା ମନ୍ତ୍ରୀ ମନସୁଖ ମାଣ୍ଡଭିୟ କହିଛନ୍। ଦେବଗଡ଼ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମଠାନେ 7 ନମ୍ବର ସର୍ବଭାରତୀୟ ପ୍ରଧାନପାଟ କପ୍ ଫୁଟବଲ ଟୁର୍ଣ୍ଣାମେଣ୍ଟ 2025ର ପହିଲା ସେମିଫାଇନାଲ ମ୍ୟାଚ୍ ଗଲାକାଲି ହେଇଯାଇଛେ। ସମ୍ବଲପୁର ଏକାଡେମୀ ଫୁଟବଲ ଦଳ 3-0 ଗୋଲଥି ଜଗଦଲପୁର ରଙ୍ଗବାଜ ଫୁଟବଲ ଦଲକେ ହରାଇଛେ। ଦକ୍ଷିଣ ଆଣ୍ଡାମାନ ସାଗରନ ହେଇଥିବା ଲଘୁଚାପ କ୍ଷେତ୍ର ଆଏଜ୍ ପଶ୍ଚିମ ଉତ୍ତର ପଶ୍ଚିମ ଦିଗେ ଯାଇକରି ଦକ୍ଷିଣ ବଙ୍ଗୋପସାଗରନ ଅବପାତର ରୂପ ନେବା। ଆଇବା 24 ଘଣ୍ଟା ଭିତରେ ଇଟା ଉତ୍ତର ଉତ୍ତର ପଶ୍ଚିମ ଦିଗକେ ଯାଇକରି ତାମିଲନାଡୁ ଆଉ ପଣ୍ଡିଚେରୀ ଆଡ଼େ ମୁହାଁବା ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫୁ ଅନୁମାନ କରାଯାଇଛି। ଏଛିନିର୍ ଆଞ୍ଚଳିକ ଖବର ଇନ ଶେଷ ହେଲା। ଆର ବେଲର ଆଞ୍ଚଳିକ ଖବର ଶୁନିପାରବେ ରାତି 7 ବାଜିକରି 2 ମିନିଟ୍ ଥି। ଜୁହାର।